ଆଚ୍ଛା।
ମାନେ ଫିଲ୍ମ ଲଭ୍ ନା ଏବେ ରିଏଲ୍ ଲଭ୍ ଠିଆ ହେଉଛନ୍ତି? ବୁଝିପାରୁନୁ।
ଆପଣଙ୍କୁ ଫିଲ୍ କ'ଣ ହଉଛି? ରିଏଲ୍ ଲଭ୍?
ନା, ରିଏଲ୍ ଲଭ୍ ଲାଗୁନି ମୋତେ, ସେଥିପାଇଁ ପଚାରିଲି ମୁଁ।
ଲାଗୁନି, ଆରେ, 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 ଆରେ।
ହଁ। ଏବେ ଟିକେ ଲାଗିଲା ଟିକେ।
ଲାଗିଲା?
ଆଗେ ଲାଗିଲା। ତଥାପି ସେଇଟା କୋଉଟା ଲଭ୍ ଥାଏ?
ଓ ମାନେ ନାଇଁ, ଆକ୍ଚୁଆଲି ତମେ ଯୋଉ କଥାଟି କହିଲ, ମାନେ ଏବେ କ'ଣ ବାଇଟ୍ ନେଉଛ ନା ତମେ ଯୋଉ ଫଟୋ ଉଠଉଛ, କ'ଣ କରୁଛ?
ଭିଡ଼ିଓ କରୁଛି।
ଭିଡ଼ିଓ କରୁଛ, ଏଇ ସବୁ ଠିକ୍ ଅଛି। ପ୍ରଥମ ଜିନିଷ ହେଲା ମାନେ ପ୍ରିୟଙ୍କା ଗୋଟେ ଭଲ ଆର୍ଟିଷ୍ଟ, ଭଲ ଡ୍ୟାନ୍ସର, ବହୁତ ମାନେ ସପୋର୍ଟ କରିଛନ୍ତି ମୋତେ। Thank you, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମ ଯୋଡ଼ିକୁ ଦର୍ଶକ ଭଲ ପାଇବା ଦେବେ, ଆମର କଷ୍ଟ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା।
ଆପଣ କ'ଣ ମାନେ ଚାହୁଁଛନ୍ତି, ହିରୋ ଏକାକୁ ଭଲ ପାଇବା ଦେବେ ନା ହିରୋଇନ୍ ଭଲ ପାଇବା ଦେବେ?
ଦେଖିପାରୁଛନ୍ତି, ହିରୋ ଆମେଜିଂ ପରଫର୍ମର, କହିବାକୁ ଗଲେ ବହୁତ ହି ଫ୍ରେଣ୍ଡଲି, ବହୁତ ହି କୋଅପରେଟିଭ, ବହୁତ ହି ବଢ଼ିଆ ମୁଁ କୋ ଆର୍ଟିଷ୍ଟ ମୁଁ ମଧ୍ୟ ପାଇଛି ଆଣ୍ଡ ବହୁତ ହ୍ୟାପି ଅଛି। ଏମିତିଆ କୋ ଆର୍ଟିଷ୍ଟ ସମସ୍ତଙ୍କୁ ବି ମଧ୍ୟ ମିଳୁ। ଆମ କେମିଷ୍ଟ୍ରିକୁ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦିଅନ୍ତୁ। ବହୁତ ଆଶାବାଦୀ ଅଛି ଆମ ଫିଲ୍ମକୁ ନେଇକି। ସୋ ଅନସ୍କ୍ରିନ୍ର ଆମେ ଆଶା କରୁଛୁ ଆପଣମାନଙ୍କୁ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିବୁ, ଆମ ଭଲ ପାଇବା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
କୋ ଆର୍ଟିଷ୍ଟ ଠିକ୍ ଅଛି, କୋ ଡାଇରେକ୍ଟର କେମିତି କ'ଣ ଥିଲେ?
ଡାଇରେକ୍ଟର?
କେମିତି କ'ଣ ଥିଲେ?
ଡାଇରେକ୍ଟର ଆମେଜିଂ, କହିବାକୁ ଆଉ ଦରକାର ନାହିଁ।
ଦେଖନ୍ତୁ, ଡାଇରେକ୍ଟର ବିଷୟରେ ପ୍ରଥମ କଥା ହେଲା କି ଏସ୍ ଦିଲ୍ଲୀପ ପଣ୍ଡା ବିଷୟରେ ସମସ୍ତେ ଜାଣିଛନ୍ତି। ଓକେ, ସେ ଜଣେ ଗୋଟେ ବିଗ୍ ହସ୍ତି ଯାହା କୁହାଯାଏ, ଯିଏକି ତୁ ଥିଲେ ମୋ ଡର କାହାକୁ, ରସିକ ନାଗର, କ୍ରିମିନାଲ, ଧର୍ମ, କାଫି ସାରା ଫିଲ୍ମ ବହୁତ ବଡ଼ ହିଟ୍ ଦେଇଛନ୍ତି। ତାଙ୍କ ବିଷୟରେ ଆମେ ତ କହିବାକୁ ଯୋଗ୍ୟତା ହେଇଛି ସାର୍, ମାଫି ଚାହୁଁ।